ଦାସ, ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ବରେଣ୍ୟ ସଭାପତି ମହୋଦୟ, ଜ୍ଞାନର ଆଲୋକ ବାଣ୍ଟୁଥିବା ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର 80ତମ ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଦିନ ଆମ ଦେଶ ଭାରତର ଇତିହାସରେ ଲେଖାଯାଇଥିବା ଏପରି ଏକ ଦିବସ, ଯାହାକୁ ସଦାସର୍ବଦା ଏପରି ଉଲ୍ଲାସ ଓ ଉତ୍କଣ୍ଠାର ସହ ପାଳନ କରାଯାଏ। ବହୁତ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ ଓ ଅଦମ୍ୟ ସାହସ ପ୍ରତିବଳରେ ଆଜିର ଦିନ, ଅର୍ଥାତ୍ ଅଗଷ୍ଟ 15 ତାରିଖ 1947ରେ ଆମ ଦେଶ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇଥିଲା। ସେହି ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସକୁ ପାଳନ କରିଥାଉ। ଆମେ ସମସ୍ତେ ଆମର ଜନ୍ମମାଟି ଭାରତ ମାଆର ସଦାସର୍ବଦା ରକ୍ଷା କରିବା ଉଚିତ। ଆମେ ସମସ୍ତେ ଭାରତୀୟ ବୋଲି ନିଜକୁ ଗର୍ବ ମନେ କରିବା ଉଚିତ। ଏହି ଦିନ ଆମକୁ ସ୍ମରଣ କରାଏ ଯେ ସ୍ୱାଧୀନତା ଆମକୁ ଉପହାରରେ ମିଳିନାହିଁ, ଏହା ଅସଂଖ୍ୟ ବୀର ଶହୀଦଙ୍କ ରକ୍ତ, ତ୍ୟାଗ ଓ ବଳିଦାନର ଫଳ। ଦେଶପ୍ରେମର ଅର୍ଥ କେବଳ ଗୋଟିଏ ଦିନ ତିରଙ୍ଗା ଧରି ଜୟ ହିନ୍ଦ କହିବା ନୁହେଁ। ଦେଶପ୍ରେମର ଅର୍ଥ ହେଉଛି ସତ୍ୟବାଦୀ ହେବା, ପରିଶ୍ରମୀ ହେବା, ଦୁର୍ନୀତିକୁ ବିରୋଧ କରିବା, ପରିବେଶକୁ ସୁରକ୍ଷା ଦେବା, ଅନ୍ୟକୁ ସମ୍ମାନ ଦେବା ଏବଂ ଜଣେ ଦାୟିତ୍ୱବାନ ନାଗରିକ ହେବା। ମନେ ରଖନ୍ତୁ, ଦେଶ ଆମକୁ ସବୁକିଛି ଦେଇଛି, ଏବେ ଦେଶକୁ କିଛି ଫେରାଇବା ସମୟ ଆମର। ଆସନ୍ତୁ, ଆମ ହୃଦୟର ପ୍ରତ୍ୟେକ ସ୍ପନ୍ଦନରେ ଦେଶପ୍ରେମକୁ ବଞ୍ଚାଇ ରଖିବା ଓ ସଦା କହିବା, ଦେଶ ପାଇଁ ବଞ୍ଚିବା ଆମ ଗର୍ବ, ଦେଶ ପାଇଁ କାମ କରିବା ଆମ ଧର୍ମ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ।